ଓକିଲ ପାଇଲାନି, ଏବେ ଲଢ଼େଇ ଚାଲିଛି। ତେଣୁ କଥା ହେଉଛି, ଆଜି ଏକ ବୌଦ୍ଧିକ ବନ୍ଧ୍ୟା ରାଜ୍ୟରେ, ଏକ ପ୍ରତିବାଦ ବିହୀନ ପ୍ରତିକ୍ରିୟା ଶୂନ୍ୟ ରାଜ୍ୟରେ, ଯୋଉଥିପାଇଁ ସଜୟ ଭୃଗୁ କହିଲେ ମା ଫେବୃଆରୀ 5 ତାରିଖରେ ବଡ଼ ଖବରର ପ୍ରଥମ ଆଲୋଚନା ହେଲା କିଭଳି ଭାବରେ ବିନା ଅନୁମତିରେ ମୂର୍ତ୍ତି ଚୋରି କରିବା ପାଇଁ, ସଂସ୍କୃତି ଧ୍ୱଂସ କରିବା ପାଇଁ ଚାଲିଛି। ପ୍ରାମାଣିକ ତଥ୍ୟ ଦିଆଗଲା, ଜଗନ୍ନାଥ ସଂସ୍କୃତିରେ ଭିତର ପରିକ୍ରମା, ବାହ୍ୟ ପରିକ୍ରମା ନାହିଁ। ଏ ବାହ୍ୟ ପରିକ୍ରମା ନିଆ ନ ହବ, ପର୍ଯ୍ୟଟନ ପାଇଁ ଆସିକିରି ପୁଅ ଝିଅମାନଙ୍କ ପ୍ରେମର ଚିତ୍ର ଭାସି ଆସୁଛି। ଆଜି ଆମେ ଯାହା କହୁଥିଲୁ, ଆଶଙ୍କା କରୁଥିଲୁ, ମାଟି ତଳୁ ମୂର୍ତ୍ତି ଉଦ୍ଧାର ହଉଛି। ଆପଣମାନେ କେହି ଚିନ୍ତା କରିପାରିବେନି। ମନ୍ଦିରକୁ ବଜ୍ର ଚୂର୍ଣ୍ଣ ଗୋଟେ ତାର ଥିଲା, 77,000 କୋଟି ଟଙ୍କାରେ ସେ ତାର ବିକ୍ରି ହେଇଛି। କେହି ଚିନ୍ତା ବି କରିପାରୁନାହାନ୍ତି। ଲୁଟ୍ ଚାଲିଛନ୍ତି। ଏ ଲୁଟ୍ରେ ସବୁ ଦଳ ସମ୍ପୃକ୍ତ। ବିଜେଡି, ବିଜେପି, କଂଗ୍ରେସ, ଯେତେ ନେତା କେତେ ସବୁ ଏକ, କେହି ମୁକ୍ତ ନୁହନ୍ତି। କାହାର କୋଉ ପ୍ରକାର ଅନୁପାତ ସମାନୁପାତ ଅଛି। କିଏ ରାଷ୍ଟ୍ରପତି ନିର୍ବାଚନ ଦେଖିଲାଣି ତ କିଏ ରାଜନୀତି ପଲିଟିକ୍ସ ଦେଖିଲାଣି। ସମସ୍ତେ ଆଜି ଏକା ହେଇଛନ୍ତି ଓଡିଶାକୁ ଲୁଟ୍ କରିବା ପାଇଁ। ତେଣୁ ସେଇଥିପାଇଁ ଆଜି ଓଡ଼ିଆମାନଙ୍କ ଭିତରେ ଏକ ଜାଗରଣ ଆସିବ। ପୁଣି ଏକ ପାଇକ ସଂଗ୍ରାମ ହବ, ପୁଣି ଏକ ଯୁବ ସଂଗ୍ରାମ ହବ, ପୁଣି ଏକ ଛାତ୍ର ଆନ୍ଦୋଳନ ହବ। ଆଜିର ଦିବସ ସେଇଥିପାଇଁ ହେଇଛି ଏଠି। ସେଇଥିପାଇଁ ଅମରେନ୍ଦ୍ର ମହାପାତ୍ର ଠାରୁ ସଞ୍ଜୟ ଅଧିବକ୍ତା ସଞ୍ଜୟ ହରିଚନ୍ଦନ ପର୍ଯ୍ୟନ୍ତ ଏଠି ଉପସ୍ଥିତ ଅଛନ୍ତି। ଲଢ଼େଇ ହବ, ନିର୍ଣ୍ଣାୟକ ଲଢ଼େଇ ହବ। ମୁଁ କୃତଜ୍ଞତା ଜଣାଉଛି ଛତିଶଗଡ଼ରୁ, ରାୟଗଡ଼ାରୁ, କୋରାପୁଟରୁ, ଷଢ଼େଇକଳାରୁ, ଖରସୁଆରୁ, ସୁତ ପାଣିବାବୁ ଯଦି ଆସିକରି ପଛରେ ଅଛନ୍ତି, ମୁଁ ତାଙ୍କ ନିହାର ପାଣି ଯଦି ଅଛନ୍ତି ସେ ଆସିପାରନ୍ତି। ବହୁ ବ୍ୟକ୍ତିତ୍ୱମାନେ ଆସିଛନ୍ତି। ସେମାନେ ଅନେକ ଅର୍ଥ ଖର୍ଚ୍ଚ କରି ମଧ୍ୟ ଆସିଛନ୍ତି। ଆମର ଆନୁଷ୍ଠାନିକ ସଭା ପରେ ଏକ ଲୋକ ଅଦାଲତ ଭଳି ହବ। ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆପଣମାନଙ୍କ ଠାରୁ ଏ ସମ୍ପର୍କରେ ଆଲୋଚନା ଶୁଣିବେ, ଆଲୋଚନା ବି କରିବେ ଆପଣମାନେ।
1948 ମସିହା ମେ 18 ତାରିଖ ଦିନ କେନ୍ଦ୍ର ସରକାର ଆମକୁ ପ୍ରତାରିତ କରି ପ୍ରତିଶ୍ରୁତି ଦେଇଥିବା ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଷଢ଼େଇକଳା, ଖରସୁଆଁ, ସିଂଭୂମ, ଚକ୍ରଧରପୁର ଅଞ୍ଚଳକୁ ପ୍ରତାରିତ କରିକିରି ବିହାର ସହିତ ମିଶାଇଲା। ଆମେ ସେଇଦିନଠାରୁ ଆମର କୋଟି କୋଟି ଓଡ଼ିଆ ଯେଉଁମାନେ ଅନ୍ୟ ପ୍ରଦେଶାନ୍ତର୍ଗତ ହେଇ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି, ସେହି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ପୁନଃ ମିଶ୍ରଣ କରିବା ପାଇଁ ଆନ୍ଦୋଳନ ଚାଲିଛି। ଆଜି ବିଚ୍ଛିନ୍ନାଞ୍ଚଳ ଦିବସ ଭାବରେ ପାଳିତ ହେଲା। ୟା ପୂର୍ବରୁ ଷଢ଼େଇକଳା ଦିବସ ଭାବେ ପାଳିତ ହେଉଥିଲା। ଆଜି ଆମର ଅଖଣ୍ଡ ଓଡ଼ିଶା ଗଠନ ନିମନ୍ତେ ଗୋଟିଏ ଶପଥ ନେଇଛୁ। ଆଜି ବିଭିନ୍ନ ଅଞ୍ଚଳରୁ ଆସିଥିବା, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏବଂ ବିଶେଷ କରି ବିଚ୍ଛିନ୍ନାଞ୍ଚଳରୁ ଆସିଥିବା ଓଡ଼ିଆ ଭାଷା ସାହିତ୍ୟ ସଂଗ୍ରାମୀମାନଙ୍କୁ ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଏକ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ବଜ୍ର ଶପଥ ମଧ୍ୟ ଆଜିର ଦିବସରେ ନିଆଗଲା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।